ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ମୋ ମାଆର ତା ବାପା ଆସିଛନ୍ତି। ଆଉ ସେ ଆସିଛନ୍ତି ଯେତେବେଳେ ତାଙ୍କ ଶ୍ୱଶୁର ଘରକୁ ଟିକେ ବୁଲିବା ପାଇଁ ନଗଲେ କ'ଣ ଚଳିବ? ତାଙ୍କ ଶ୍ୱଶୁର ଘରକୁ ଯିବା ବାଟରେ ଆମେ ଡିସାଇଡ୍ କଲୁ ଆଇସ୍କ୍ରିମ୍ ଖାଇବୁ। ଆଉ ଆମେମାନେ ହେଲେ ମୁଁ, ଛୁଆ, ଛୁଆର ବାପା, ଛୁଆର ବଡ଼ ଦିଦି ଆଉ ଛୁଆର କାକା। ଏଇଠି ଆମେ ସମସ୍ତେ ମିଶି ଆଇସ୍କ୍ରିମ୍ ଖାଇଲୁ ଆଉ ଜଲ୍ଦି ଜଲ୍ଦି ପହଞ୍ଚିଗଲୁ ମୋ ବାପ ଘରେ। ବାପ ଘରେ ପହଞ୍ଚୁ ପହଞ୍ଚୁ ମା ମଟନ କଷିକି ରଖିଥିଲା, ତା ସାଙ୍ଗକୁ ଖାସି ପୁଣ୍ଟି। ସତ କହିବି ସାଙ୍ଗମାନେ, ମୋତେ ମଟନ ଅପେକ୍ଷା ଖାସି ପୁଣ୍ଟି ଖାଇବା ପାଇଁ ଭାରି ଭଲ ଲାଗେ। ତେବେ ଆପଣମାନଙ୍କ ଭିତରୁ କାହାକୁ ଖାସି ପୁଣ୍ଟି ଖାଇବା ପାଇଁ ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଇଠି ତ ଆମେ ମୁଢ଼ି ସାଙ୍ଗକୁ ମଟନ ଆଉ ଖାସି ପୁଣ୍ଟି ଜମେଇକି ଖାଇଲୁ। ସେ ରାତି ସେଇଠି ରହିଲୁ ଆଉ ସକାଳୁ ବାହାରିଲୁ ଅଜାଙ୍କ ଘରକୁ ଯିବା ପାଇଁ, କାହିଁକି ନା ଆମ ଘର ଅଜା ଘର ବହୁତ ପାଖରେ। ଅଜା ଘର ପହଞ୍ଚିବା ପରେ ଆମେ ଦେଖିଲୁ ଆଈ ଏଠି ଜିଅନ୍ତା କଉ ମାଛ ଆଉ ଜିଅନ୍ତା ମାଗୁର ମାଛକୁ ଜେଇଁକି ରଖୁଛନ୍ତି। ସେସବୁ ଦେଖି ମୋ ଲୋଭ ସମ୍ଭାଳିଲାନି। ଆଉ ସେଇଦିନ ଯେହେତୁ ଉବାରିଆ ଥିଲା, ଆଈ ସେଥିରୁ କିଛି ମାଛ ଘରକୁ ପଠେଇଦେଲେ।